ନମସ୍କାର, ଜୟ ଜଗନ୍ନାଥ। ମୁଁ ଏମ୍ସ ଆସିଥିଲି ମୋ ଜଣେ ସାଙ୍ଗଙ୍କ ସହିତ, ତାଙ୍କ ମେଡ଼ିସିନ ଦରକାର ଥିଲା କି କିଛିଟା କଥା ଦେଖିଲି। ଏବେ ଦେଖିଦିଅନ୍ତୁ, ଯେଉଁଟାକି ଭାରତ ସରକାରଙ୍କର ଏମ୍ସର ଏଇଟା ହେଉଛି ଔଷଧ କେନ୍ଦ୍ର, ମାନେ ଔଷଧ ଏଠୁ ଆମେ ରିହାତି ଦରରେ କିଣିପାରିବା। ଅମୃତ, ତା ନାଁ ଅମୃତ ଦିଆହେଇଛି, ମାନେ ଅମୃତ ସେଠି ମିଳୁଛି ବୋଲି ଔଷଧ। ଆଉ କି ଯେହେତୁ ଭାରତ ସରକାରଙ୍କର ଗାଇଡ଼ଲାଇନ୍ ଅଛି କି ପ୍ରେସକ୍ରିପସନ୍ ସବୁ ସରକାରୀ ଔଷଧ ବା ଜେନେରିକ୍ ଔଷଧ ଲେଖାଯିବ। କି ଦୁର୍ଭାଗ୍ୟ, ଏଇଟା ମୋଟେ 20 ସ୍କୋୟାର ଫୁଟର। ମାନେ ମୁଁ ଏମ୍ସର ଡିଟେଲ୍ସ ଦେଉଛି କି 2003 ମସିହାରେ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ କି ଏମ୍ସକୁ ଉଦ୍ଘାଟନ, ମାନେ ଶିଳାନ୍ୟାସ କରିଥିଲେ ଏବଂ 2012 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଆମ ଏମ୍ସକୁ ଉଦ୍ଘାଟନ କରିଥିଲେ, ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କରିଥିଲେ। ତ କହିବା ଅନୁସାରେ ସେଠି ବର୍ତ୍ତମାନ 370ରୁ ଅଧିକା ଷ୍ଟୁଡେଣ୍ଟସ୍ ପାଠ ପଢ଼ୁଛନ୍ତି ବା ଡକ୍ଟର ଅଛନ୍ତି, ମାନେ ଷ୍ଟଡି ପାଇଁ। ବାକି ଅନ୍ୟାନ୍ୟ ଷ୍ଟାଫ୍ 246ର ସମଥିଙ୍ଗ ଅଛି, ଯାହା ତାଙ୍କ ଗୁଗଲ୍ସ କହୁଛି ଏମ୍ସର। ତ ଏଇଠି ଔଷଧ ସବୁ ରୋଗୀଙ୍କୁ ଲେଖାଯାଉଛି। 920 ବେଡ଼୍ ଅଛି, ଏକ୍ସଟ୍ରା ବେଡ଼୍ ବା ପ୍ରାଇଭେଟ୍ ବେଡ଼୍ ବା ଯେଉଁ କ'ଣ କ୍ୟାବିନ୍ ମିଶାଇକିରି। ତ ମିନିମମ୍ ଭାବନ୍ତୁ, 920 ବେଡ଼୍ର ପେସେଣ୍ଟ ଏଇଠୁ ଯଦି ଔଷଧ ନେବେ, ମୋଟେ 20 ସ୍କୋୟାର ଫୁଟ ହେଉଛି, ମାନେ 20 ଫୁଟର ଓସାର, ପଛକୁ 15-20 ଫୁଟ ଯାହା ହେଇଥିବ, ଛୋଟିଆ ଛୋଟିଆ ମେଡ଼ିସିନ କାଉଣ୍ଟର। ଦେଖନ୍ତୁ କେତେ ଗହଳି ଏଠି ହେଉଥିଲା ବା ହେଉଛି। ମୁଁ ଏବେ ଔଷଧ ଆଣିଲି, କିଛି ସମୟ ପରେ ବି ସମୟ ବି ବହୁତ ଲାଗିଲା ମୋ ସାଙ୍ଗର ଯେଉଁ ଔଷଧ ଆଣିବା ପାଇଁ। ମୋର କହିବାର ଉଦ୍ଦେଶ୍ୟ ହେଲା, ଯଦି 920 ଜଣ ଲୋକ ଆଗ ପଛ ହେଇକିରି ବି 10% ହିସାବ ହେଲେ ବି କି 90 ଜଣ ଲୋକ ଆସିବେ ଔଷଧ କିଣିବା ପାଇଁ, କେତେ ଭିଡ଼ ହେବ କହିଲେ? ଏଇଠି ଅମୃତକୁ କ'ଣ, ଅମୃତକୁ ଏତେ କଷ୍ଟରେ ଦିଆଯିବ ଔଷଧ? ପ୍ରାଇଭେଟ୍ ଲେଖା ହେଇଛି, ଯାହା ହଉ କି 80% ଡିସକାଉଣ୍ଟ। ଭାରତ ସରକାରଙ୍କର ଏଇଟା ହେଉଛି 80% ଡିସକାଉଣ୍ଟର ଇଏ। ମୋଟେ ଦେଖନ୍ତୁ 20 ଫୁଟ, ଏଇଟା ହେଉଛି ଓସାର 20 ଫୁଟ ଅମୃତ ଯୋଜନାର ଯେଉଁ କ୍ୟାବିନଟା, ପଛକୁ 15-20 ଫୁଟ ଅଛି। ତ ଆଉ ଗୋଟେ ବି ଉଦାହରଣ ଦେଖେଇବି। ତ 900 ଲୋକଙ୍କ ପାଇଁ ଯଦି 20 ଫୁଟରେ ହେଇଯିବ, କେତେ ଦୁର୍ଭାଗ୍ୟ ଆମର। ମୁଁ ସମ୍ ଯାଇଥିଲି କିଛି ଦିନ ପୂର୍ବେ, ତା ଉପରେ ଗୋଟେ ଭିଡ଼ିଓ ମଧ୍ୟ କରିଥିଲି କି ଏମ୍ସ କାହିଁ ଆଗଉନି। ତ 4.5 କୋଟି ଜନତା ପାଇଁ ଗୋଟିଏ ଏମ୍ସ ଏବଂ ଏତେ ଲୋକ ମେଡ଼ିସିନ ତାଙ୍କ ବେଡ଼୍ ଅଛି, ବାକି ତ ବାହାର ଲୋକ ବହୁତ ପେସେଣ୍ଟ ଡେଲି ଆସୁଛନ୍ତି, ତାଙ୍କ ପାଇଁ ଯଦି ଏଡ଼ିଟିଏ ମେଡ଼ିସିନ ଷ୍ଟୋର ହେବ, ମୋଟେ ଚାରୋଟି, ମାନେ ମୁଁ ଭାବୁଛି ଏଇଟା ATM counter, କୌଣସି ଫାଷ୍ଟ ଫୁଡ଼ ବି ହେଉଛି ଛୋଟ। ସରକାର ଏଥିପ୍ରତି ପ୍ଲିଜ୍ ଧ୍ୟାନ ଦିଅନ୍ତୁ। ଯଦି ଏଇ ଅସୁବିଧାଟା ଆମେ ଅନୁଭବ କଲୁ, ଏମ୍ସ କର୍ତ୍ତୃପକ୍ଷ ଅନୁଭବ କରୁନଥାନ୍ତି? ପ୍ଲିଜ୍ ଯେଉଁମାନେ କରୁଛନ୍ତି ଯଦି ସରକାରଙ୍କୁ ଜଣାନ୍ତୁ, ଏତେ ଏତେ ଖୋଲା ସ୍ପେସ୍ ପଡ଼ିଛି, ଏତେ ଏକର ଜମି ଏମ୍ସ ନେଇଛି ନା ଜମିର ଅଭାବ ଅଛି ଏମ୍ସ ପାଖରେ? ତେଣୁ ତାକୁ ଯେଉଁଟା ଅସୁବିଧା ଅଛି ତାକୁ ସମ୍ମୁଖୀନ କରାନ୍ତୁ। ଆଉ ବାକି ଯେଉଁ ଭଲ ହେଇଛି, ଟ୍ରମା କେୟାର ବି ଖୋଲିଛି, କୋଭିଡ଼ କେୟାର ସେଣ୍ଟର ଖୋଲିଛି। ଏମ୍ସ ତ ଭାରତର ବିଶ୍ୱସ୍ତରୀୟ ଗୋଟେ ବଡ଼ ହସ୍ପିଟାଲ, ତାକୁ ଦେଖିକି ପ୍ରାଇଭେଟ୍ କରିବା କଥା କାମ କି ପବ୍ଲିକ୍ ହସ୍ପିଟାଲକୁ ଦେଖିକି ପ୍ରାଇଭେଟ୍ ହସ୍ପିଟାଲ ତିଆରି ହେବା କଥା କି? ବର୍ତ୍ତମାନ ମୁଁ ଦେଖୁଛି ଉଦାହରଣ କି ଅମୃତ ଯେଉଁ ଛୋଟିଆଟେ ଅଛି, ମୁଁ ସମରେ ଯେଉଁ ପାଖାପାଖି ଏମିତିଆ 30ଟା ଖଣ୍ଡେ ମେଡ଼ିସିନ କାଉଣ୍ଟର ସମରେ ଅଛି। ତ ଆମେ କ'ଣ ସମକୁ ଦେଖିକି ଏମ୍ସ ତିଆରି କରିବା ନା ଏମ୍ସ ବାଲାଙ୍କୁ ଦେଖିକିରି ସମ୍ ବା ପ୍ରାଇଭେଟ୍ ହସ୍ପିଟାଲ ତିଆରି ହେବ? ଏଇଟା ଟିକେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ରିକ୍ୱେଷ୍ଟ ରହୁଛି ସରକାରଙ୍କୁ, ଯଦି ଜନସେବା କରୁଛନ୍ତି, ଏତେ ପଇସା ଖର୍ଚ୍ଚ ହେଉଛି, ଓଡ଼ିଶା ଯାକ ହସ୍ପିଟାଲକୁ ଯେତିକି ପଇସା ନୁହଁ, ଆମ ଏମ୍ସକୁ ସେତିକି ପଇସା ଆସୁଛି କେନ୍ଦ୍ର ସରକାରଙ୍କର। ତେଣୁ ଏଟାକୁ ସଦୁପଯୋଗ କରନ୍ତୁ। ଔଷଧଟା ଆମେ ଯେଉଁ କିଣୁଛୁ 80% ରିହାତି, ଏଇଟା ଦୟା ନୁହଁ, ଆମ ଅଧିକାର। ଆଉ ଗୋଟେ କଥା ମୋ ସାଙ୍ଗ କହୁଥିଲା କି ଦେଖନ୍ତୁ, ସେଠି ଗୋଟେ ନିଦାନ ଅଛି, ମେନ୍ ଗେଟ୍ ଫ୍ରଣ୍ଟରେ ନିଦାନ, କ'ଣ ଦେଖାଯାଉନଥିବ, ସେଇଠି ଅଛି ନିଦାନଟା, ଟିକେ ଚାଲ ଦେଖିଦେଇକି ଯିବା। ସେଇଠି ମୁଁ ଗେଟ୍ ପାଖରେ କିନା ପିନ୍ଧିବି ମାସ୍କ, ଚାବି ବ୍ୟାଗ୍ରେ ଅଛି। ତ ବର୍ତ୍ତମାନ ମେଡ଼ିସିନ ତ ବହୁ କଷ୍ଟରେ କିଣିଲୁ, ଏତେ ସମୟ ଲାଗିଲା। ଏମ୍ସ ସବୁ ସୁବିଧା ସୁଯୋଗ ଅଛି, ପାର୍କିଂ ପାଇଁ ଟିକେ ଅସୁବିଧା ଅଛି, ବାକି ସ୍ପେସ୍ ସବୁବେଳେ ତ ସର୍ଟେଜ ରହୁଛି। ମୋ ସାଙ୍ଗ ଆସିଥିଲା ତାର ଗୋଡ଼ ଦେଖିବା ପାଇଁ, MRI କରିବା ପାଇଁ, ତାକୁ କହିଲେ ଡିସେମ୍ବର 20ରେ, ମାନେ 3 ମାସ ଡେଟ୍ ଦିଆଯାଉଛି। ଏଇଟା କ'ଣ ସମ୍ଭବପର କଥା? ତ ସେଥିପାଇଁ ବୋଧହୁଏ ତା ଫ୍ରଣ୍ଟରେ ଗୋଟେ ନିଦାନ ବୋଲି ଗୋଟେ ସଂସ୍ଥା ରଖାଯାଇଛି ପ୍ରାଇଭେଟ୍, ଯେଉଁଟାକି ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ପ୍ୟାଥୋଲୋଜି କରାହେବ। କି ଏଇ ଯେଉଁ ପାଥୋଲୋଜି ବା ଅଲ୍ଟ୍ରାସାଉଣ୍ଡ କରାହେବ, ଏମ୍ସର ଏତେ ବଡ଼ ସଂସ୍ଥା ଥାଉ ଥାଉ ଯଦି ଆପଣ 4.5 କୋଟି ଜନତା ପାଇଁ ଗୋଟିଏ ସଂସ୍ଥା MRI ବା CT scan ପାଇଁ ରଖିବେ, କେତେ ଦୁର୍ଭାଗ୍ୟ ଆମ ପାଇଁ। ତ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୋଟେ ଗୋଟେ ସ୍ୱାସ୍ଥ୍ୟ ପାଇଁ ରଖାଯାଉ। ତାହେଲେ ମୁଁ ଭାବୁଛି ଏଇଟା ଗୋଟେ ଷଡ଼ଯନ୍ତ୍ର ହେଉଥିବ ଏଇ ନିଦାନକୁ ପୋଷିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ନିଦାନ, ଯେଉଁଠିକି ଅଲ୍ଟ୍ରାସାଉଣ୍ଡ ଇଏ ସେ କରାଯାଉଛି, ମାନେ ଚନ୍ଦ ସେକେଣ୍ଡରେ କରାଯାଉଛି। କୁହାଯିବା। ତ ତେଣୁ କହିବାର ଉଦ୍ଦେଶ୍ୟ ହେଲା, ଯଦି ଏମ୍ସ ବାଲା ଷଡ଼ଯନ୍ତ୍ର ବା ଟାଇଅପ୍ ନାହାନ୍ତି ତ ନିଦାନ ସହିତ, ହଁ, ବା କ୍ଲିନିକ୍ ସହିତ, ବା ସରକାର କ'ଣ ଏଇ କଥା ବି ଜାଣୁନାହାନ୍ତି କି ନିଦାନ ଆଉ ପ୍ରାଇଭେଟ୍ ବାଲା କେତେ ଶୀଘ୍ର କେତେ ଦୁର୍ନୀତି ସମ୍ପୃକ୍ତ ହେଉଛନ୍ତି? ପଳେଇବା ପରା ବାଜି ଆଉ ନାଇଁ, ଫେରି ଆଣିଲି।
ସବୁ ମେଡ଼ିସିନ କାଉଣ୍ଟର ବି ଲୋକ ଲାଗି। ସରକାରୀ ଔଷଧ କୁହାହେଇଛି ଦେବା ପାଇଁ, କ'ଣ ପାଇଁ ଆମେ ପ୍ରାଇଭେଟରୁ ନେବୁ? ସରକାର, ଏଇଟା ଭାରତ ସରକାରଙ୍କ ଗାଇଡ଼ଲାଇନ୍ ଅଛି। ସବୁର ଜେନେରିକ୍ ମେଡ଼ିସିନ ତ ମିଳୁଛି। ହଁ, ଏବେ ଆମେ ସୁରୁଖୁରୁରେ ସବୁ ଆଣିଲୁ, 63% ଡିସକାଉଣ୍ଟରେ ଆଣିଲୁ। ଆମର କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ 2 ଘଣ୍ଟା ଘଣ୍ଟାଏ ଠିଆ ହେବାକୁ ପଡ଼ୁଛି, ସେଇଟା ସମାଧାନ ହଉ। 63% ସବୁ ଜନ ଔଷଧରେ ମିଳୁଛି। ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ଅମୃତ ଯୋଜନା। ତ ତେଣୁ ଯେଉଁ ନିଦାନକୁ ମଣିଷ କରିବା ପାଇଁ ବୋଧହୁଏ କିଛି ଯୋଜନା ହେଇଛି, ଯେଉଁ MRI ପାଇଁ 7500 ଟଙ୍କା ଲାଗୁଛି, ସିଟି ସ୍କାନ୍ ପାଇଁ 4000 ଟଙ୍କା ଲାଗୁଛି, ଗଭର୍ଣ୍ଣମେଣ୍ଟ ସେଟା ବହୁତ କମ୍ ପଇସା ଲାଗୁଛି, 1000 ଟଙ୍କା, 1000 ଟଙ୍କାରେ ହେଇଯାଉଛି। ତ କାଇଣ୍ଡଲି ସରକାରଙ୍କୁ ନିବେଦନ, ପ୍ରାଇଭେଟକୁ ନ ପୋଷିକି ସରକାରଙ୍କର ଆଉ ଯାହା ଅଭାବ ରହିଛି ସେଟା ଉପରକୁ ଜଣାନ୍ତୁ ଆପଣ। ଆମର ଓଡ଼ିଆ ଜଣେ ଅଛନ୍ତି, ତା ଡାଇରେକ୍ଟର ଅଛନ୍ତି ଏମ୍ସର, ନାଁକୁ ଆଉ ଖରାପ କରନ୍ତୁ, ତାକୁ ଆହୁରି କେମିତି ଭଲ ସେବା ଦେଇହେବ, ସରକାରଙ୍କର ଜୟଗାନ କରିହେବ, ଲୋକଙ୍କୁ ସେବା ଦେଇ ଯୋଗେଇ ହେବ, ସେଇଟା କରାଯାଉ। ମୁଁ ଏବେ ଏମ୍ସରୁ ବହୁତ କଷ୍ଟରେ 2 ଘଣ୍ଟା ଲାଇନରେ ଠିଆ ହେଇକିରି ଔଷଧ କିଣିକି ଫେରିଲୁ। ବାକି ଏମ୍ସର ଯେଉଁ ଅସୁବିଧା ସୁବିଧା, ତ ବେଡ଼୍ ଆଉ ଆଡ଼ମିସନ୍, ତାର ଯେଉଁ ଆଉଟଡୋର୍ ସିଷ୍ଟମ୍, ତାର ଯେଉଁ ରେଜିଷ୍ଟ୍ରେସନ୍ ସିଷ୍ଟମ୍, ଏତେ ଭିଡ଼ ମାନେ କୁହନ୍ତୁନି। ଆପଣ ସମରେ ଆଡ଼ମିସନ୍ ହେଇପାରିବେ, ଆପଣ କିମ୍ସରେ ଆଡ଼ମିସନ୍ ହେଇପାରିବେ, ଭାରି କଷ୍ଟ। ବାକି ରହିଲା କଥା, ଏମ୍ସ ତରଫରୁ ଟିକେ ଗେଷ୍ଟ ହାଉସ୍ ସିଷ୍ଟମ୍ ଭଳିଆ କରାଯାଉ ଆଟେଣ୍ଡାଣ୍ଟ ରହିବା ପାଇଁ। ଆଉ କିଛି ଏମିତି ଅସୁବିଧା ସୁବିଧା ଅଛି, ଆମେ ନେକ୍ସଟ ଭିଡ଼ିଓ ଜଣେଇବୁ। କ'ଣ କ'ଣ ଆପଣଙ୍କ ଅସୁବିଧା, ଯେଉଁମାନେ ଏମ୍ସ ଆସିଛନ୍ତି ଆପଣ ଜଣାନ୍ତୁ, ନେକ୍ସଟ ଟାଇମ୍ ସେଇଆକୁ ଆମେ ଭିଡ଼ିଓରେ ସ୍ଥାନ ଦେବା। ଏବେ ସରିଗଲା ଏମ୍ସରୁ, ମୁଁ ଆସିଲିଣି। ଆଉ ତେଣୁ ମୁଁ ରଖୁଛି। ଭିଡ଼ିଓଟି ହେଲ୍ଥ ପାଇଁ ବା ଆପଣଙ୍କ ଆୱାରନେସ୍ ପାଇଁ ତିଆରି ହୋଇଥିଲା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଯେତିକି ପାରିବେ ଦେଖିଲେ ଭଲ କଥା। ଯଦି ଆଉ କିଛି ଆଡ଼୍ କରିବା ପାଇଁ କହିବେ, ମୋତେ କମେଣ୍ଟସ୍ ଦେଲେ then I will add it. ଧନ୍ୟବାଦ, ଜୟ ହିନ୍ଦ।